ଦୁର୍ଗମ ଅଞ୍ଚଳରେ ଗଞ୍ଜାମ ଜିଲ୍ଲାପାଳ। ସୋରଡ଼ା ସ୍ଥିତ ଦୁର୍ଗମ ଅଞ୍ଚଳ ଶଗଡ଼ବସା ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଠାରେ ଥିବା ଘୁଷୁରୀଡଙ୍ଗା ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ ତଥା ସେଠାରେ ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ଗାଁର ଆଦିବାସୀ ଜିଲ୍ଲାପାଳ ଓ ବିଧାୟକଙ୍କ ପାଖରେ ପାଇ ଖୁବ୍ ଆନନ୍ଦିତ ହେବା ସହ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରିଛନ୍ତି। ଗାଁ ଗାଁର ବିକାଶ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମର ଗୋଟେ ଘୁଷୁରଡଙ୍ଗା ଗୋଟେ ପିକନିକ୍ ସ୍ଥଳ ଗୋଟେ ଅଛି, ଝରଣା ଗୋଟେ ଝରୁଛି। ସେଟା ଫାଷ୍ଟ MLA ଆସିଥିଲେ, ଆମର ସବୁ ଅସୁବିଧା ସୁବିଧା ଦେଖୁଥିଲେ। ବିଭିନ୍ନ ପ୍ରକାର ଗାଁ ଲୋକମାନେ, ସହର ବଜାର ବାଡ଼ି ଲୋକ ଆସି ଏଠି ପିକନିକ୍ ସ୍ଥଳ କରୁଥିଲେ। କିନ୍ତୁ MLA ଗୋଟେ ଦିନ ଆସିଥିଲେ ଆଉ ସେଇଟା ଅନୁସନ୍ଧାନ କରିଗଲେ। ଆଉ 5-6 ଦିନ ଭିତରେ ଆମର ଗୋଟେ କଲେକ୍ଟର ପ୍ରୋଗ୍ରାମ ରଖିବା ପାଇଁ ବୋଲି ସେମାନେ ଇଏ କରୁଥିଲେ।
ଅନେକ ଅଞ୍ଚଳରୁ ଲୋକମାନେ ଆସି ପିକନିକ୍ କରୁଥିଲେ, କିନ୍ତୁ ଏଟାକୁ ଲୋକଲୋଚନକୁ ଯାଇନଥିଲା। ଆଜି ମାନ୍ୟବର ଜିଲ୍ଲାପାଳ ଏବଂ ସ୍ଥାନୀୟ ଆମର ବିଧାୟକ ଆସିକି ଆଜି ଲୋକଲୋଚନକୁ ଆଣିଛନ୍ତି। ଏଇଟା ପାଇଁ ମୁଁ ଅତି ଗର୍ବ ଏବଂ ଗୌରବ, କାହିଁକି ନା ଏ ଅଞ୍ଚଳର ଆଦିବାସୀମାନେ ବସବାସ କରନ୍ତି। ଏ ଅଞ୍ଚଳରେ ମୁଁ ଗୋଟେ ଆଦିବାସୀ ଯୁବକ। ଏଇ ଅଞ୍ଚଳରେ ଯଦି ଏ ପ୍ରକାର ଟ୍ୟୁରିଜମ କି ପିକନିକ୍ ସ୍ପଟ୍ ଯଦି ତିଆରି କରାଯାଏ, ଆକୁ ସୁନ୍ଦର ଭାବରେ ଇଏ କରାଯାଏ, ଏଇଟାର ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି ସେମାନଙ୍କର ଜୀବିକା କିଛି ପରିବର୍ତ୍ତନ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟୁରିଜମକୁ ନେଇକି ବହୁତ ଚିନ୍ତା କରୁଛନ୍ତି। ତ ଏ ଭଳିଆ ସ୍ପଟ୍ ଆପଣ ଜାଣିଛନ୍ତି, ଏଠାରୁ ଲୋକ ଦାରିଙ୍ଗବାଡ଼ିକୁ ଯାଉଛନ୍ତି ଆଗକୁ। ତ ଏକ ଗୋଟେ ରୁଟ୍ ଅଛି ଏ ଟୁରିଜମ ଟୁରିଷ୍ଟ ପାଇଁ। ତ ଏ ରୁଟ୍କୁ ଡେଭଲପ୍ କରିବା ପାଇଁ ଯେମିତି ସୋରଡ଼ାର ଡ୍ୟାମ୍କୁ ବି ଡେଭଲପ୍ କରିବାର ଚେଷ୍ଟା ଚାଲିଛି, ତ ସେମିତି ଏ ବି ଗୋଟେ ସ୍ପଟ୍, ଏକ ଛୋଟ ପିକନିକ୍ ସ୍ପଟ୍, ଲୋକାଲ और ଅଞ୍ଚଳର ଲୋକ ଆସିକି ଦେଖିପାରିବେ।